Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଏହିସବୁ କ୍ଷେତ୍ରରେ ଆସନ୍ତା ମାସରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 1 ଡିସେମ୍ବରରୁ ବଦଳିଯିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ, ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିବ। ଆଗାମୀ 2 ଦିନରେ ହେବାକୁ ଯାଉଥିବା ଏହି ପରିବର୍ତ୍ତନକୁ ନେଇ ଆପଣମାନେ ଜାଣିଛନ୍ତି କି? ନଭେମ୍ବର ଆରମ୍ଭ ହେଉ ହେଉ ଏଲ୍ପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ ହୋଇଥିଲା। 19 କିଲୋ କମର୍ସିଆଲ ସିଲିଣ୍ଡରର ଦାମ ବଢ଼ିଥିଲା। ତେଣୁ ଡିସେମ୍ବର 1ରୁ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ସିଲିଣ୍ଡର ଦର ବୃଦ୍ଧି କରିବା ନେଇ ସମ୍ଭାବନା ରଖିଛନ୍ତି। 14 କିଲୋ ସିଲିଣ୍ଡରର ଦାମ ନଭେମ୍ବରରେ ବଦଳି ନଥିଲା। ତେଣୁ ଏହି ଗ୍ୟାସ୍ ବଦଳିବାର ଅନେକ ସମ୍ଭାବନା ରହିଛି। ଗ୍ୟାସ୍ ସହିତ ଟର୍ବାଇନ୍ ଫୁଏଲ୍ ଦରରେ ମଧ୍ୟ ବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ବିମାନ ଟିକେଟର ଦାମ ବଢ଼ିବ। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଏଥିରେ ମଧ୍ୟ ଅନେକ ଚେଞ୍ଜେସ୍ ଦେଖାଯାଇପାରିବ। ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ରେଡିଟ୍ କାର୍ଡରେ ଡିଜିଟାଲ ଗେମିଂ ପ୍ଲାଟଫର୍ମରେ ଟ୍ରାଞ୍ଜାକ୍ସନର ନିୟମ ବଦଳିବାକୁ ଯାଉଛି। ନମ୍ବର 2, ଅଟକି ରହିଛି ଆଳୁ ଗାଡ଼ି, ରାଜ୍ୟରେ ବଢ଼ିଲା ଦର। ପଶ୍ଚିମବଙ୍ଗରେ ଅଟକି ରହିଛି ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି। ଗତ 2 ଦିନ ବିତିଗଲାଣି, ସେଠାରୁ ଆଳୁ ଆସିପାରି ନାହିଁ। ଏହାର ପ୍ରଭାବ ଏବେ ବଜାରରେ ପଡ଼ିଛି। ଭୁବନେଶ୍ୱର ଏବଂ କଟକରେ ଆଳୁର ଦର କିଲୋଗ୍ରାମ ପିଛା 40 ଟଙ୍କା ଛୁଇଁଛି। ରାଜଧାନୀର 1 ନମ୍ବର ହାଟ ଏବଂ ଅନ୍ୟାନ୍ୟ ଛୋଟ ଦୋକାନରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଦିନକ ତଳେ ଯେଉଁ ଆଳୁ 35 ଟଙ୍କାରେ ବିକ୍ରି ହେଉଥିଲା, ଆଳୁ ଗାଡ଼ି ଆସିପାରୁନି ଖବର ବ୍ୟାପିବା କ୍ଷଣି ହଠାତ୍ 5 ଟଙ୍କା ବଢ଼ିଯାଇଛି। ସେହିପରି କଟକରେ ଆଳୁ ହୋଲସେଲ୍ ମୂଲ୍ୟ କିଲୋ ପିଛା 32 ଟଙ୍କା ରହିଥିବା ବେଳେ ବର୍ତ୍ତମାନ କିନ୍ତୁ ରେଟ୍ ବଢ଼ିସାରିଛି। ଖୁଚୁରା ବ୍ୟବସାୟୀ ଧଡ଼ା ପିଛା 120ରୁ ଅଧିକ ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେବେ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ସ୍କ୍ୱାଡ୍ କେତେ ଷ୍ଟକ୍ ରହିଛି, କେତେ ଷ୍ଟକ୍ ରହିପାରିବ, କେତେ ଆମଦାନୀ ହେବାର ସମ୍ଭାବନା ରହିଛି, ସ୍ଥିତି ମୁକାବିଲା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ସେ ପ୍ରସଙ୍ଗରେ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, ପୁଣି ମଧ୍ୟାହ୍ନ ଦର ବଢ଼ାଇଲେ ସରକାର। ଡିସେମ୍ବର 1 ତାରିଖରୁ ଲାଗୁ ହେବ। ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନର ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ପୂର୍ବରୁ ଏହା 5 ଟଙ୍କା 90 ପଇସା ରହିଥିଲା। ଯଦି ଦେଖିବା, ଏହି ମୂଲ୍ୟରେ ପାଖାପାଖି 2 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ପ୍ରଥମରୁ ଏହା 8 ଟଙ୍କା 82 ପଇସା ରହିଥିଲା। ଡିସେମ୍ବର 1 ତାରିଖରୁ ଏହି ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଲାଗୁ ହେବ। ତେବେ ପୂର୍ବରୁ 1 ଟଙ୍କା ବୃଦ୍ଧି କରିଥିଲେ ସରକାର। କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ପୁଣି ସଂଶୋଧନ କରି ନୂଆ ଖର୍ଚ୍ଚ ଲାଗୁ କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଉଛନ୍ତି। ପୂର୍ବରୁ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦେଉଥିଲେ। ବର୍ତ୍ତମାନ ଏଥିରେ ସଂଶୋଧନ କରାଯାଇ ନୂଆ ଦର ଲାଗୁ ହୋଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଏଟିଏମ୍ରୁ ଉଠାଇ ପାରିବେ ଇପିଏଫ୍ ଟଙ୍କା। ଏଣିକି ଏଟିଏମ୍ ଦ୍ୱାରା ଉଠାଇ ହେବ ଇପିଏଫ୍ ଟଙ୍କା। ଏନେଇ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଇପିଏଫ୍ର ତୃତୀୟ ସଂସ୍କରଣରେ ପେନ୍ସନଧାରୀଙ୍କୁ ମୋଟା ଅଙ୍କର ଟଙ୍କା ମିଳିବା ସହିତ କର୍ମଚାରୀଙ୍କ ପାଇଁ ଏହି ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡକୁ ବୈଧ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଇପିଏଫ୍ 3.0ରେ ଗ୍ରାହକମାନଙ୍କ ପାଇଁ ଅନେକ କିଛି ସୁବିଧା ଆଣୁଛନ୍ତି ସରକାର। ଆସନ୍ତା ବର୍ଷ ମଝି ଆଡ଼କୁ ଇପିଏଫ୍ଓ ଗ୍ରାହକ ଏହି ସୁବିଧା ଦ୍ୱାରା ଡେବିଟ୍ କାର୍ଡ ଜରିଆରେ ଏଟିଏମ୍ରେ ଇପିଏଫ୍ଓ ଟଙ୍କା ଉଠାଇ ପାରିବେ, ଯାହାକି ଏକ ନିର୍ଦ୍ଦିଷ୍ଟ ପରିମାଣ ଭିତରେ ସୀମିତ ରହିବ। ଏହାଦ୍ୱାରା ଇପିଏଫ୍ ଗ୍ରାହକ ଜରୁରୀକାଳୀନ ସ୍ଥିତିରେ ଟଙ୍କା ଉଠାଇ ପାରିବା ସହିତ ଟଙ୍କା ଉଠାଇବା ଲାଗି ଲିମିଟେସନ୍ ସେମାନଙ୍କୁ କିଛି ସଞ୍ଚୟ କରିବାରେ ସାହାଯ୍ୟ କରିବ। ଇପିଏଫ୍ରେ କର୍ମଚାରୀଙ୍କ ଅବଦାନ ଉପରେ ସରକାର 12% ପର୍ଯ୍ୟନ୍ତ ଲିମିଟେସନ୍ ହଟାଇ ପାରନ୍ତି। ଏଥିରେ କର୍ମଚାରୀମାନଙ୍କୁ ସେମାନଙ୍କ ସଞ୍ଚୟ ଅନୁଯାୟୀ ଯୋଗଦାନ କରିବାର ବିକଳ୍ପ ଦିଆଯିବ। ଏଥିସହିତ କର୍ମଚାରୀମାନେ ଇପିଏଫ୍ରେ ଅଧିକ ରାଶି ଜମା କରି ଏକ ବଡ଼ ପାଣ୍ଠି ମଧ୍ୟ ସଞ୍ଚୟ କରିପାରିବେ। ଏଥିସହିତ ଦରମା ଅନୁଯାୟୀ ନିଯୁକ୍ତିଦାତାର ଅବଦାନ ସ୍ଥିର କରାଯିବ। ବର୍ତ୍ତମାନ କର୍ମଚାରୀମାନଙ୍କୁ ସେମାନଙ୍କର ମୌଳିକ ଦରମାର ମାତ୍ର 12% ଇପିଏଫ୍ରେ ଜମା କରିବାକୁ ପଡ଼ୁଥିବା ବେଳେ ଏହି ନୂଆ ସଂସ୍କରଣ ଦ୍ୱାରା କର୍ମଚାରୀମାନେ ଇପିଏଫ୍ରେ ଅଧିକ ଟଙ୍କା ସଞ୍ଚୟ କରିପାରିବେ।
ନମ୍ବର 5, ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଏବଂ ଭିଡ଼ିଓ ପ୍ରଘଟ ଘଟଣା। କେନ୍ଦୁଝର ଜିଲ୍ଲାର ଅମିୟ ଚକ୍ର ରାଜଧାନୀ ଭୁବନେଶ୍ୱରରେ ଏକ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବରେ ଚାକିରି କରୁଛନ୍ତି। ସେଠାରେ ଚାକିରି କରୁଥିଲେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଜଣେ ଝିଅ। ପ୍ରଥମ ଦେଖାରେ ସେ ତାଙ୍କୁ ମନ ଦେଇ ବସିଥିଲେ ଆଉ ତାଙ୍କୁ ପ୍ରପୋଜ ମାରିଥିଲେ। ହେଲେ ସେ ମନା କରିଥିଲେ। ଉଭୟଙ୍କର ଜାତି ଭିନ୍ନ ହୋଇଥିବାରୁ ସେ ତାଙ୍କ ପ୍ରପୋଜକୁ ଅସ୍ୱୀକାର କରିଥିଲେ। ତେବେ ଜାତି ପ୍ରଥା ପ୍ରତିବନ୍ଧକ ସାଜିବ ନାହିଁ ବୋଲି ଉଭୟ ଉଭୟଙ୍କୁ କଥା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ପରସ୍ପରକୁ ଭଲ ପାଇଥିଲେ। ବିବାହ କରିବା ପାଇଁ ପରସ୍ପରକୁ କଥା ଦେଇଥିଲେ, ଯେଉଁଥିପାଇଁ ସେ ତାଙ୍କୁ ନିଜ ପାଦ ତଳକୁ ସମର୍ପି ଦେଇଥିଲେ। ଉଭୟ ମିଳାମିଶା ମଧ୍ୟ କରିଥିଲେ। ଏହାର ସୁଯୋଗ ନେଇ ସେ ହୋଟେଲକୁ ଡାକିଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ। ହେଲେ ସେ ପ୍ରଥମେ ରାଜି ହୋଇନଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ନମ୍ବର 6, ଡିସେମ୍ବରରୁ ମୋବାଇଲକୁ ଆସିବନି ଓଟିପି। ଟେଲିକମ୍ କମ୍ପାନୀର ବଢ଼ିବ ଟେନସନ୍। ଆଉ ଆସିବନି ୱାନ୍ ଟାଇମ୍ ପାସୱାର୍ଡ। ନଭେମ୍ବର 30 ରହିଛି ଶେଷ ତାରିଖ। ଡିସେମ୍ବର 1ରୁ ଓଟିପିକୁ ନେଇ ଲାଗୁ ହେବ ନୂଆ ନିୟମ। ଟ୍ରାଇ ଆଣିଛି ନୂଆ ନିୟମ। ମୋବାଇଲ ବ୍ୟବହାରକାରୀ ହେବେ ଅସୁବିଧାର ସମ୍ମୁଖୀନ। ଡିସେମ୍ବର 1ରୁ ଆଉ ଆସିବନି OTP। Jio, Airtel, Vodafone idea telecom ଅପରେଟରଙ୍କ ପାଖରେ ରହିଛି ଡିସେମ୍ବର 1 ଯାଏଁ ସମୟ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍ପାମ୍ ମେସେଜକୁ ବନ୍ଦ କରିବା। ଟେଲିକମ୍ ଅପରେଟରମାନଙ୍କୁ ମେସେଜର ସୋର୍ସ ଖୋଜିବାକୁ ପଡ଼ିବ, ଯେଉଁ କାରଣରୁ ନକଲି ମେସେଜଗୁଡ଼ିକୁ ବ୍ଲକ୍ ଏବଂ ୟୁଜର୍ସକୁ ସୁରକ୍ଷା କରାଯାଇପାରିବ। ଯଦି ଟେଲିକମ୍ ଅପରେଟରମାନେ ଏହି ନିୟମକୁ ଠିକ୍ ସମୟରେ ଲାଗୁ କରିନପାରନ୍ତି, ତେବେ ଓଟିପି ପାଇବାରେ ହୋଇପାରେ ଅସୁବିଧା। ବ୍ୟାଙ୍କିଂ, ଇ କମର୍ସ ଏବଂ ସୋସିଆଲ ମିଡିଆ ପରି ସେବାଗୁଡ଼ିକରୁ ଓଟିପି ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରେ। ନମ୍ବର 7, ଡାକଘରର ଏହି ଯୋଜନାରେ ମିଳିବ ବ୍ୟାଙ୍କ ଅପେକ୍ଷା ଅଧିକ ସୁଧ। ଦେଶର ସରକାର, ବ୍ୟାଙ୍କ ଏବଂ ଅନେକ ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା ଅନେକ ପ୍ରକାରର ସଞ୍ଚୟ ଯୋଜନା ଆରମ୍ଭ ହୋଇଛି, ଯାହା ମାଧ୍ୟମରେ ଆପଣ ମାସିକ କିମ୍ବା ବାର୍ଷିକ ଭିତ୍ତିରେ ଅଳ୍ପରୁ ଅଧିକ ପରିମାଣର ସଞ୍ଚୟ ଯୋଜନାର ଲାଭ ପାଇପାରିବେ। କିନ୍ତୁ ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ କେଉଁ ସଞ୍ଚୟ ଯୋଜନା ବା ସେଭିଙ୍ଗସ୍ ପ୍ଲାନ୍ରେ ଆପଣ କେତେ ସୁଧ ପାଉଛନ୍ତି। ତେବେ ତ୍ରୟମାସିକ ଭିତ୍ତିରେ ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି। ତେବେ ଅକ୍ଟୋବର ଡିସେମ୍ବର 2024 ପାଇଁ 7.5%ରୁ 8.2% ମଧ୍ୟରେ ସୁଧ ହାର ପ୍ରଦାନ କରୁଥିବା ଛୋଟ ସଞ୍ଚୟ ଯୋଜନାଗୁଡ଼ିକ ବର୍ତ୍ତମାନ ପୋଷ୍ଟ ଅଫିସ ଦ୍ୱାରା ଲାଗୁ ହୋଇଛି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଉପରେ ସୁଧ ହାର। ଏମ୍ସିଏସ୍ଏସ୍ ହେଉଛି ଏକ ସରକାରୀ ଯୋଜନା, ଯାହା ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଟଙ୍କା ପ୍ରଦାନ କରିଥାଏ। ଯେକୌଣସି ବ୍ୟକ୍ତି 1000 ଟଙ୍କା ସହିତ ଏସ୍ସିଏସ୍ଏସ୍ରେ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ 1000 ଟଙ୍କା ସହିତ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମା ବଜାୟ ରଖି ଏକାଧିକ ଆକାଉଣ୍ଟ ଖୋଲିପାରିବେ। ତେବେ ଅକ୍ଟୋବର ଡିସେମ୍ବର ତ୍ରୟମାସିକ ପାଇଁ ଏଥିରେ ବାର୍ଷିକ 8.2% ସୁଧ ହାର ପ୍ରଦାନ କରାଯିବ। ନମ୍ବର 8, ମୁଣ୍ଡ ବୁଲାଇଲାଣି ଜିଡିପି ଡାଟା। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 5.4% ରହିଛି। ପରିସଂଖ୍ୟାନ ଏବଂ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପକ୍ଷରୁ ଏହି ଜିଡିପି ତଥ୍ୟ ପ୍ରକାଶ ପାଇଛି। ଗତବର୍ଷ ତୁଳନାରେ 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଏହା 8.1% ରହିଛି। ଖୁଚୁରା ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ଏବଂ କର୍ପୋରେଟ୍ ଫଳାଫଳ ହ୍ରାସ ଯୋଗୁଁ ଜିଡିପି ତଥ୍ୟ ଆଶା ପୂରଣ କରିପାରିନାହିଁ। ରିଜର୍ଭ ବ୍ୟାଙ୍କ ମଧ୍ୟ ଏହାର ଅଭିବୃଦ୍ଧି ଆକଳନକୁ ସଂଶୋଧନ କରିଥିଲା, ଯାହାର ମୁଖ୍ୟ କାରଣ ହେଉଛି ମୁଦ୍ରାସ୍ଫୀତି ହାର ବୃଦ୍ଧି। 2024-25 ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରଥମ ତ୍ରୟମାସରେ ଜିଡିପି ହାର 6.7% ଥିଲା, ଯାହାକି ଗତ 5 ତ୍ରୟମାସରେ ସର୍ବନିମ୍ନ ଜିଡିପି ଆକଳନ ଥିଲା। ଆରବିଆଇ ଅକ୍ଟୋବର 9ରେ ପୂର୍ବ ମୁଦ୍ରା କମିଟି ବୈଠକରୁ ଏମ୍ପିସି ଘୋଷଣାରେ ଆକଳନ କରିଥିଲା ଯେ 25 ଆର୍ଥିକ ବର୍ଷ ପାଇଁ ଭାରତର ପ୍ରକୃତ ଜିଡିପି ଅଭିବୃଦ୍ଧି 7.2% ରହିବ। ନମ୍ବର 9, OSSC ନିଯୁକ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସହକାରୀ ପରିସଂଖ୍ୟାନ ଅଧିକାରୀ ଏବଂ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ବା ଏସ୍ଓ ଏବଂ 4ଟି ପରିସଂଖ୍ୟାନ ସହାୟକ ଏସ୍ଏ ପଦ ଖାଲି ରହିଛି। ପ୍ଲାନିଂ ଏବଂ କନଭର୍ଜେନ୍ସ ବିଭାଗ ଅଧୀନରେ ଅର୍ଥନୀତି ଏବଂ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 29ରୁ ଡିସେମ୍ବର 28 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ରହିବ। ଡିସେମ୍ବର 31 ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଛି। ଜାନୁଆରୀ 2 ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନର ଅନ୍ତିମ ତାରିଖ ରହିଛି। ଅଣସଂରକ୍ଷିତ, ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏଥିରେ ପଦ ସଂରକ୍ଷିତ ରହିଛି।
ନମ୍ବର 10, କ୍ୟାନ୍ସର ଚିକିତ୍ସା ନେଇ ସିଧୁଙ୍କ ବୟାନରୁ ବିବାଦ। ଘରୋଇ ଉପଚାରରୁ ପତ୍ନୀ କ୍ୟାନ୍ସରରୁ ସୁସ୍ଥ ହୋଇଥିବା ଦାବି କରି ଅଡୁଆରେ କଂଗ୍ରେସ ନେତା ନବଜୋତ ସିଂ ସିଧୁ। ତାଙ୍କ ପତ୍ନୀ ନବଜୋତ କୌରଙ୍କ ବିରୋଧରେ ଆସିଛି 850 କୋଟି ଟଙ୍କାର ଲିଗାଲ ନୋଟିସ୍। ଛତିଶଗଡ଼ ସିଭିଲ ସୋସାଇଟି ଏହି ନୋଟିସ୍ ପଠାଇଛି। ସିଧୁ କହିଥିବା କଥା ସତ କି ନା ସପ୍ତାହେ ଭିତରେ ପ୍ରମାଣ କରିବାକୁ ନୋଟିସ୍ ଉଲ୍ଲେଖ କରିଛି। ପ୍ରମାଣ ନ କରିପାରିଲେ 850 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ସଂଗଠନ ନୋଟିସ୍ କରିଛି। ଘରୋଇ ଉପଚାର ଦ୍ୱାରା ପତ୍ନୀ ନବଜୋତ କୌର ସୁସ୍ଥ ହୋଇଥିବା ନଭେମ୍ବର 21 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ନବଜୋତ ସିଂ ସିଧୁ। ସେ କହିଥିଲେ ଯେ ତାଙ୍କ ପତ୍ନୀ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ଥିଲେ। ସେ ଆଉ ମାତ୍ର 40 ଦିନ ବଞ୍ଚିବେ ବୋଲି ଡାକ୍ତର କହିଥିଲେ। ସମସ୍ତଙ୍କଠାରୁ ନିରାଶ ହେବା ପରେ ସେ ଦୀର୍ଘ 10 ଘଣ୍ଟା କାଳ ଭାରତରେ ହୋଇଥିବା ସମସ୍ତ ଆୟୁର୍ବେଦ ଗବେଷଣା ପଢ଼ିଥିଲେ ଏବଂ ଆମେରିକାର ଡାକ୍ତରମାନଙ୍କ ସହିତ ଆଲୋଚନା କରି ପତ୍ନୀଙ୍କର ଘରୋଇ ଉପଚାର ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କ ପତ୍ନୀ କ୍ୟାନ୍ସର ମୁକ୍ତ ହୋଇଥିବା ସିଧୁ ମିଡିଆ ଆଗରେ ଦାବି କରିଛନ୍ତି। ତେବେ ସିଧୁ କ୍ୟାନ୍ସର ରୋଗକୁ ଏକ ଫୁଲା ରୋଗ ସହିତ ତୁଳନା କରିବା ସହିତ ଏହା କ୍ଷୀର, ଗହମ, ମଇଦା ଏବଂ ଚିନି ଦ୍ୱାରା ଅଧିକ ବଢ଼ିଥାଏ ବୋଲି କହିଛନ୍ତି। ତେଣୁ ଏହା କ୍ୟାନ୍ସରର ଲାଇଫଲାଇନ୍। ତେଣୁ ମୁଁ ମୋ ପତ୍ନୀଙ୍କ ଖାଇବାରୁ ମିଠା, ଅଟା, ମଇଦା, କୋଲ୍ଡଡ୍ରିଙ୍କସ୍ ସବୁ ହଟାଇ ଦେଇଛି ବୋଲି କହିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।